ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-୨୦ ସିରିଜ ଖେଳାଯାଉଥିବା ବେଳେ ଏବେ ଭାରତୀୟ ଦଳ ତୃତୀୟ ଟି-୨୦ ସିରିଜ ମ୍ୟାଚ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ପରିବର୍ତ୍ତନ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଦଳ ତୃତୀୟ ଟି-୨୦ ମ୍ୟାଚ ପାଇଁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ଲେଇଂ 11 ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆ 11 ତୃତୀୟ ଟି-୨୦ ପାଇଁ କଣ ରହିବ, ଏହି ଭିଡିଓ ମାଧ୍ୟମରେ ବତାଇବା। ଆପଣ ଯଦି ମଲିକ ଓ ଅର୍ଶଦୀପ ସିଂହ ସବୁଠୁ ଭଲ ବୋଲର କିଏ, କମେଣ୍ଟ ମାଧ୍ୟମରେ ବତାନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-୨୦ ସିରିଜ ଶ୍ରୀଲଙ୍କା ଦଳକୁ 2 ରନରେ ଜିତିଲା। କିନ୍ତୁ ବନ୍ଧୁମାନଙ୍କ ବିପକ୍ଷରେ ଦ୍ୱିତୀୟ ଟି-୨୦ ସିରିଜ ମ୍ୟାଚରେ ଅଧିନାୟକ ପାଣ୍ଡ୍ୟା ପ୍ରଥମ ଟସ୍ ଜିତିକି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଏହି ସିରିଜକୁ ପରାଜୟର ସମ୍ମୁଖୀନ ହୋଇଛି। ମାନେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଟି-୨୦ ମ୍ୟାଚ ରାଜକୋଟ ଗ୍ରାଉଣ୍ଡରେ ଖେଳା ହେବ, ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଯଦି ତୃତୀୟ ଟି-୨୦ ମ୍ୟାଚରେ ପ୍ଲେଇଂ 11 କହିବା, ଭାରତ ଦଳର ପ୍ରଥମ ଓପନିଂ କରିବେ ଈଶାନ କିଶାନ, ଯେଉଁଥିରେ ଦ୍ୱିତୀୟରେ ବ୍ୟାଟିଂ କରିବେ ଶୁଭମନ ଗିଲ୍, ତୃତୀୟରେ ବ୍ୟାଟିଂ କରିବେ ଋତୁରାଜ ଗାଇକୱାଡ, ବ୍ୟାଟିଂ କରିବେ 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ, ପଞ୍ଚମରେ ବ୍ୟାଟିଂ କରିବେ ହାର୍ଦ୍ଦିକ ପାଣ୍ଡ୍ୟା, ଷଷ୍ଠ ନମ୍ବରରେ ବ୍ୟାଟିଂ କରିବେ ଦୀପକ ହୁଡା ଓ 7 ନମ୍ବରରେ ବ୍ୟାଟିଂ କରିବେ ଅକ୍ଷୟ ପଟେଲ। ଏହାପରେ 8 ନମ୍ବରରେ ବ୍ୟାଟିଂ କରିବେ ଶିବମ ମାଭି, ଯେଉଁଥିରେ 9 ନମ୍ବରରେ ବ୍ୟାଟିଂ କରିବେ ଉମରାନ ମଲିକ, ଏହାପରେ 10 ନମ୍ବରରେ ବ୍ୟାଟିଂ କରିବେ ଅର୍ଶଦୀପ ସିଂ, 11 ନମ୍ବରରେ ବ୍ୟାଟିଂ କରିବେ ୟୁଜବେନ୍ଦ୍ର।